ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ପଦ୍ମପୁର ଉପନିର୍ବାଚନ ରେ ବିଜେଡି ପ୍ରାର୍ଥୀକେ ନେଇକରି ଯେନ୍ କଳ୍ପନା ଜଳ୍ପନା ଚାଲିଥିଲା, ଆଜି ଶେଷ ହେଲା। ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ ଘୋଷଣା ଆଗୁ ସରିଯାଇଥିଲା। ବିଜେପି ନୁ ପ୍ରଦୀପ ପୁରୋହିତ ଆଉ କଂଗ୍ରେସ ନୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ଅଛନ୍। ଆଉ ଆଜି ପ୍ରାର୍ଥୀର ନାଁ ଉପରେ ମୁହର ମାରିଦେଲେ ବିଜେଡ଼ିର ମୁଖିଆ ନବୀନ ପଟ୍ଟନାୟକ। ବର୍ଷା ସିଂ ବରିହାଙ୍କେ ପ୍ରାର୍ଥୀ ଭାବରେ ବାଛିଲେ ନବୀନ। ବର୍ଷା ଅଛନ୍ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝି। ସୂଚନା ଥାଉ ଯେ ବର୍ଷା ବିଜେପି ନେତା ରମାରଞ୍ଜନ ବଳିୟାର ସିଂହଙ୍କର ପୁଅ ସ୍ମୃତି ସୌରଭଙ୍କର ସ୍ତ୍ରୀ। ବର୍ଷାଙ୍କୁ ପ୍ରାର୍ଥିନୀ କଲା ପରେ ଆଦିବାସୀ ସମାଜ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ରହିছে। ବିଜେଡ଼ିର ଆଶା ଯେ ବର୍ଷାଙ୍କର ଉପରେ ମତଦାତା ଭୋଟର ବର୍ଷା ନିଶ୍ଚିତ କରିବେ।